ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମୟରେ ଗୋଟିଏ ପରେ ଗୋଟିଏ ତ୍ରୁଟି ସାମ୍ନାକୁ ଆସିଛି। ଗତକାଲି ରାଷ୍ଟ୍ରପତି ଭାଷଣ ଦେବାବେଳେ ଲାଇନ୍ କଟି ଯାଇଥିଲା ଏବଂ ଅନ୍ଧାରରେ ଭାଷଣ ଦେଇଥିଲେ ଦ୍ରୌପଦୀ ମୁର୍ମୁ। ବାରିପଦାରେ ଏହି ବିଭ୍ରାଟ ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାର ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆସିଛି। ଜଣେ ବ୍ୟକ୍ତି ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ସେଲ୍ଫି ଉଠାଇଛନ୍ତି, ତାଙ୍କୁ ପୁଣି ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଗତ ଶୁକ୍ରବାର ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନରେ ଯାଇଥିଲେ ରାଷ୍ଟ୍ରପତି। ଯଶୀପୁର ନିକଟ ଛେଳିଗୁଦୁଲିରେ ହେଲିପ୍ୟାଡ୍ରେ ଅବତରଣ କରି ସେ ସଡ଼କ ପଥରେ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ହେଲିପ୍ୟାଡ୍ରେ ଥିବା ଗୋଟିଏ ହେଲିକପ୍ଟର ସହିତ ଫଟୋ ଉଠାଇଛନ୍ତି ଡ୍ୟୁଟିରେ ଥିବା ଜଣେ ଫାର୍ମାସିଷ୍ଟ। ତାଙ୍କ ନାଁ ହେଲା ଯଶବନ୍ତ ବେହେରା। ଯଶବନ୍ତ ହେଲିପ୍ୟାଡ୍ ଡ୍ୟୁଟିରେ ଥିଲେ। ସୁରକ୍ଷା ବଳୟ ଭାଙ୍ଗି ସେଲ୍ଫି ନେଇଛନ୍ତି, ତାକୁ ପୁଣି ଫେସବୁକ୍ରେ ଛାଡ଼ିଛନ୍ତି। ଘଟଣା ପ୍ରଘଟ ହେବା ପରେ ଫେସବୁକ୍ରୁ ତାକୁ ଡିଲିଟ୍ କରିଦେଇଛନ୍ତି ଯଶବନ୍ତ ବେହେରା। ଅନ୍ୟପଟେ ଫାର୍ମାସିଷ୍ଟ ଜଣକ ସଫେଇ ଦେଇଛନ୍ତି, ରାଷ୍ଟ୍ରପତି ଆସିଥିବାରୁ ସ୍ମୃତି ପାଇଁ ଏହି ସେଲ୍ଫି ଉଠାଇଥିଲେ। Bureau report, Abhay news Odisha.